ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ବହୁତ ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୋତେ ବିଲକୁଲ ବି ଭଲ୍ ନି ଲାଗ୍ବାର୍। ଆଉ ପ୍ରିୟାଂଶୁ ଗଲା ସ୍କୁଲ, ଇଟା ଆଜ୍ଞା ଛାଡ଼ି ଯାଇଥିଲେ। ଏଡ଼େ ହାଇ ମାରୁଛେ। ବିଲକୁଲ ଦୁର୍ବଳ ଲାଗୁଛେ, ବିଲକୁଲ ଟୋଟାଲି ଗୋଡ଼ ହଲା ବାଗି ନି ଲାଗ୍ବାର୍। ଗୋଡ଼ ହଲେଇ ନି ପାରିଲେ ହେଲେ କାଁ କରବେ? ଇଟା ନି କଲେ ଚଲମି, ଘରର୍ କବାର୍ ନାଇଁ କଲେ ହେଲେ ଚଲବେ କେଁ? କାଣା ହେଇଛେ ଯେ କାଲି ନିକେ ହଦ୍ରା ଲାଗଲା। ପ୍ରିୟାଂଶୁ ପଲାଲା ସ୍କୁଲ, ରୁଟି ଖାଇକରି ଯିମି ବଏଲା। ଆଜ୍ଞା ପଲାଲେ ତାକର୍ ଡ୍ୟୁଟି। ତ ମା ଝିର୍ ଏକଲାର କଥା, ତାହାକେ ତ ହେନ୍ତେ ଭାତ ସିଟି ମାରଲେ ଯେ ଖୁଆସି। ତ ସିଟି ମାରିକରି ତାହାକେ ଖୁଏଇ ନେଲି ଭାତଟା। ଆଉ ଯେନ୍ ରୁଟି ଗୁଡ଼ା ଅଗଲି ଥିଲା, ମୁଇଁ ଖାଇଦେଲି। ସକାଲେ ଚା ବିସ୍କୁଟ୍ ଟିକେ ଖାଇଥିଲି, ତାପରେ ରୁଟି ଟିକେ ଦୁଇପହରେ ଖାଇନେଲି, ରାତିରେ ବି ରୁଟି ଖାଇଦେଲି ବେଲିକେ ଝାଡ଼ା ହେଇଯାଇଛେ ମତେ। ସକାଲୁ ଦୁଇଥର ତିନିଥର ଗଣି ଆଇଲିନ। ଦୁଇ ତିନିଟା ଝାଡ଼ାରେ ଏତେ ଦୁର୍ବଳ ଲାଗୁଛେ ଯେ ନା କହୁନ। ତ ବିଲକୁଲ ଭଲ୍ ନି ଲାଗ୍ବାର୍, ଗୋଡ଼ ହାତ ସକ୍ ସକ୍ ବସି ଯାଉଛି, ଗୋଡ଼ ହଲା ବାଗି ନି ଲାଗ୍ବାର୍। ଭାତ ନି ରାନ୍ଧଲି କାଲକା, ଭାତଟାକୁ ନି ଖାଇଲି ଯେ ଏନ୍ତା ଲାଗିଯାଉଛି, ଦୁର୍ବଳ ଲାଗିକରି ଝାଡ଼ା ହେଇକରି ବିଲକୁଲ ଭଲ୍ ନି ଲାଗ୍ବାର୍। ତ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଆପଣମାନେ ଦିନ ଯାକର ଯଦି ଭଲ୍ ଲାଗ୍ବା କେତେବେଲେ କେନ୍ତା ଫେର୍ ଭିଡ଼ିଓ ଗୋଟେ ଗୋଟେ ମୁଇଁ ବନେଇକରି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଯିଏ ଯାହା ଡ୍ୟୁଟିକେ ପଲାଲେ, ଆଉ ମାନେ ମୋର୍ ସିନା ଦିହି ଭଲ୍ ନାଇଁନ, ଆଉ ଘରର୍ ଲୋକ୍ ଘରେ ଏକା ରହେମି ମୁଇଁ। ତ ଆଜ୍ଞା ଡ୍ୟୁଟି ନାଇଁ ଗଲେ ନାଇଁ ଚଲନ୍। ତ ହେଟା ବାହାରୁଥିଲି ଡ୍ୟୁଟି ଯିବାର୍ ଲାଗି, ଫେରି ଦୁଇ ତିନିଟା ଝାଡ଼ା ହେଇଗଲା ଯେନ୍ତା ମତେ ଭଲ୍ ନାଇଁ ଲାଗ୍ଲା ଯେନ୍ତା କିନି ନାଇଁ ଥାଉ ନି ଯାଏନ, ଆଉ ତୁଇ ମୁଇଁ ଯଦି ପଲାମି ବେଲେ ଛୁଆକେ କିଏ ଦେଖ୍ବା ବୋଇଲେ। ତ ହେଟା ତ୍ରିଷ୍ଟିକେ ଏନ୍ତା ତେଲ୍ ଫୁଲ୍ ଟିକେ ଲଗେଇଦେଲି। ଏକ୍ଲା ଲୋକ୍ ଦୁର୍ବଳ ଲାଗଲେ ହେଲେ କାଁ କରବେ ନା, ତାହାକେ ତାର୍ ତ ଖାଦ୍ୟ ହେଲା ତେଲ୍ ମଖାବାରଟା। ତ ତେଲ୍ ତୁଲା ଟିକେ ଝାପସିଆ ଲଗେଇଦେଲି, ବେଶୀ ମସାଜ ବି କରି ନାଇଁ ପାରଲି। ଲଗେଇଦେଲି, ଖୁଏଇଦେଲି ଯେନ୍ତା ଯେନ୍ତା ଶୁଇ ପଡ଼୍ସି 10:30 11 ହେଲେ କିନି ହେନ୍ତା 10:30 11 ବଜେ ପାଖାପାଖି ନ ଶୁଇ ପଡ଼ଲା। ସେ ଶୁଇ ପଡ଼ଲା କି ଦୁଇଟା ଝାଡ଼ାନୁ ଫେର୍ ଯେନ୍ତା ପଲେଇ ଆଇଲି କିନି ମତେ ପୁରା ଅଣ୍ଟାନୁ ତଲକି ଗୋଡ଼ ହାତ ପଡ଼ିଗଲା ବାଗି ଲାଗ୍ଲା, ଆଉ ଉଠା ବାଗି ନି ଲାଗ୍ଲା। ତ ହେଟା ତେରୁ ମୁଇଁ ଶୁଇ ପଡ଼ଲି ତାର୍ ସାଙ୍ଗେ ଶୁଇ ପଡ଼ଲି। ଏନ୍ତା ଆଜ୍ଞା ବୋଇଲେ କି ନାଇଁ, ତୁଇ ବି ବହୁତ ୱିକ୍ ହେଇଗଲୁନ, ଆଉ ବରଂ ଲିଭ୍ ନେଇଯିମି ଆଉ ଛୁଟି ପକେଇନେମି ଆଜକା ବୋଇଲେ। ଆଉ ସେ ଡ୍ୟୁଟି ନାଇଁ ଗଲେ, ପ୍ରିୟାଂଶୁର କାଲି ଏକ୍ଜାମ୍ ଅଛି, ତ ସେ ଯଦି ସ୍କୁଲ ନାଇଁ ଯିବା ବୋଲେ ନାଇଁ ଚଲେ। ଯେନ୍ତେ ସେନ୍ତେ ବି ହଉ ସକାଲୁ ରୁଟି ପରଟା ଦୁଇ ଚାରିଟା ବନେଇ ନେଲି, ବାପୁ ଖାଇବେ, ଡ୍ୟୁଟି ମାନେ ଯିବେ, ସ୍କୁଲ ମାନେ ଯିବେ ବୋଲିକିନା। ତ ପ୍ରିୟାଂଶୁ ଖାଇଲା ପିଇଲା ସ୍କୁଲ ପଲାଲା। ଆଜ୍ଞା ବି ହେଟା ପରଟା ଦୁଇଟା ତରସରେ ଖାଇଲେ, ନାଇଁ ଖାଏ ବୋଲୁଥିଲେ, ତ ଖାଇଲେ ଦୁଇଟା ହେଟା ଚାରେ। ଆଉ ତେହେରୁ ହେଟା ଘରେ ସେ ରନ୍ଧା ବଢ଼ା କରୁଛନ୍। ଭାତ ଟିକେ ମୁଇଁ ବସେଇଦେଲି, ଚାହା ହେଇ ସାରିଲା ଯେନ୍ତା କିନି ଭାତ ଟିକେ ବସେଇ ନେଲି। ଆଉ ହେଟା ତ୍ରିଷ୍ଟିକେ ତେଲ୍ ଫୁଲ୍ ମଖାଲି, ତାହାକେ ଶୁଆଲା ମାଡ଼େ ମୋର୍ ପୁରା ଦିହି ଦୁର୍ବଳ ଲାଗିଥିଲା ନ, ଫେର୍ ଯେନ୍ତା ଝାଡ଼ା ଦୁଇଟା ହେଇଗଲା ଆଉ ୱିକ୍ ଲାଗିଗଲା। ତ ମୁଇଁ କଲେ କଲେ ଏଟା ତାର୍ ସାଙ୍ଗେ ଶୋଇ ପଡ଼ଲି, ମୁଇଁ ଶୋଇ ପଡ଼ିଛେଁ। କେତେବେଲେ ଆଜ୍ଞା ଏଇଟା ଭିଡ଼ିଓ ଗୁଡ଼ା ଟିକେ ବନେଇକିନା ଡାଲି ଭାତ ରାନ୍ଧିଥିଲି, ଆଉ ଡାଲିରେ ଆଲୁ ଦୁଇଟା ପକେଇ ଦେଇକିନା ସିଝେଇ ନେଲି। ଖାଇବାର ଆଡ଼ମ୍ବର ନାଇଁ କରନ୍ ବୋଲୁନ୍ ତ, ଯେନ୍ଟା ହେଲେ ଦେଇଦେଲେ କିନି ଖାଇନେସନ୍ ବୋଲିକରି ଟିକେ ସମ୍ଭଲେଇ ହେସି, ନାହେଲେ କାହିଁ ଏକଲା ଲୋକ୍ ଘରକେ ଦୁଇ ଦୁଇଟା ଛୁଆ ଧରିକରି ସମ୍ଭଲେଇ ପାରବେ? ତ ଆଜିର ରନ୍ଧାବଢ଼ା ସେ ହିଁ କଲେ। 12 12:30 ତକ୍ ମା ଝି ଦୁଇ ଲୋକ ଶୋଇ ପଡ଼ଲୁ। ଆଉ ତେହେରୁ ତ୍ରିଷ୍ଟି ଉଠି ପଡ଼ଲା। ତ ସେ ଉଠିଲା ହେନ୍ତା ତ ମତେ ଉଠବାର୍କେ ପଡ଼ବା। ସବୁ ଜିନିଷ୍ ତ ରନ୍ଧା ବଢ଼ା ଘର ସଫା ସୁତର କରି କୁରା ଦେବି, ଲେକିନ୍ ଛୁଆ ସମ୍ଭଲେଇ ତ ନାଇଁ ପାରନ୍ ନା। ଘଡ଼ି ଛନେ ରହିବେ, ତାର୍ ଗଧା ଖୁଆ ମା ଯେନ୍ତା କର୍ବା ବାପା ଆଉ ହେତ୍କି କର କରିବେ କେଁ? ତ ନାଇଁ ବି ମାନେ ସେ। ତ ହେଥିର୍ ଲାଗି ଯେନ୍ତା ସେ ଉଠଲା, ମୁଇଁ ବି ଏଟା ଉଠି ପଡ଼ଲି। ଆଉ ତାହାକେ ଟିକେ ଗଧେଇ ଗୁଧା ଦେଲି। ଆଉ ବେଶୀ ତାହାକେ ନାଇଁ ଗଧେଇବି, ଯେହେତୁ ମା ଦିହି ବିଗିଡ଼ଲେ ଛୁଆର୍ ବି ଦିହି ବିଗିଡ଼ସି ବୋଲିକିନା କହେସନ୍। ତ ସେଥିର୍ ଲାଗି ତାହାକେ ଜଷ୍ଟ ଟିକେ ପୁଟା ଛୁପିକିନା ଗଧେଇ ନେଲି। ଆଉ ଏଇଟା ଖୁଇ ଖୁଆ ବି ଦେଲି ଟିକେ ତାହାକେ। ହେତ୍କି ଯେ ପ୍ରିୟାଂଶୁ ଯେନ୍ତା ଖାଇବାର୍ ଲାଗି ମାନେ ଖିଚିର୍ ଖିଚିର୍ କରି ବହୁତ ମାନେ ଟେନସନ୍ କରି ନାଇଁ ଖାଉଥାଇ। ମୋର୍ ଦୃଷ୍ଟି ସେଥିରୁ ଟିକେ ବାଟେ ଅଛି, ଆଉ ମାନେ ଖାନା ପିନାକେ ଟିକେ ବେଶୀ ପ୍ରୋବ୍ଲେମ୍ ନାଇଁ କରେ। ତାହାକେ ଯାହା ରୁଚସି ଖାଇଦେସି, ଆଉ ନାଇଁ ରୁଚିଲେ ନାଇଁ ବରଂ ଖାଏ।
ତ ତାହାକେ ଖୁଏଇ ପିଇ ସାରିଲି ଯେନ୍ତା, ଏଇଟା ପାଉଡ଼ର ପୁଡରା ଟିକେ ତାହାକେ ଟିକା ଟୁକି ଟିକେ ମଖେଇ ଦେସି ବୋଲିକିନା କହିଲି। ଲେକିନ୍ ଟିକା ମଖାଲା ବେଲେ ନାଇଁ ତ ଭଲ୍ ଲାଗୁଥି, ହାତ ଗୋଡ଼ ଦୁର୍ବଳ ଲାଗିକରି ଥରୁଥିଲା। ତ ତାହାକେ ଟିକା ମଖାଲି ଯେ ବହୁତ ବଡ଼ଟେ ଟିକା ହେଇଯାଇଥିଲା ତାର ମଥାରେ। ଆଉ ମୁଇଁ ଛୋଟଟେ ଟିକା ଲଗାସି, ବେଶୀ ବଡ଼ ଟିକା ନାଇଁ ଲଗେଁ। ବାକି ଆଜି ତାହାକେ ହାତ ଥରୁଥାଏ ବୋଲିକରି କିନି ତାର୍ ବିନ୍ଦିଟା ବହୁତ ଜୋର ମାନେ ବଡ଼ଟା ଗୋଟେ ହେଇଗଲା କଜଲ, ଆଉ ତାର୍ ପାଟିରେ ବି ସବୁଆଡ଼େ ଟିକେ ଟିକେ ଲାଗି। ମାମା, ଏ ବେଟୁ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ। ଏ ଦେ, ଏ ଦେ, ଏ ଦେ, ଏ ଦେ। ହାଇ କରିଦେ ତ ମାମା। ଆ କରବୁ, ହାଇ ନା କରୁ ବେଟୁ। ହଲେଇ ଦେଲା ଯେ କେଡ଼େଟେ ଟିକା ହେଇଗଲା ତାର ମୁଡ଼େ, ନାଇହେଲେ ଛୁଆଟା ଗୋଟେ ଦେସି। ମୁଁ ସୁନୁ କଲୁ। ଚାଲ, ବାପା ଆଇଲେ ନଗେ ଦେଖମା, ଚାଲ ଚାଲ। ବାପା ଆଇଲେ ଇହାଦେ ଗେଲ କରବେ କେ ନିନିକେ? ହଁ, ମୋ ନିନି ନୂଆ ସାତ ପିନ୍ଧିଛେ, ମୋ ନିନି ଫ୍ରକ୍ ପିନ୍ଧିଛେ। ହଁ, ତାଲି ତାଲି କରବୁ, ତାଲି ତାଲି କରିଦେ, ତାଲି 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 ତାଲି। ସମ୍ବଲପୁରୀ ଗୀତ ଲଗେଇଦେଲେ ମାନେ ମ୍ୟୁଜିକ୍ ହେନ୍ତା ଟାଇପ୍ର ବହୁତ ସଉକି ଆର୍ ବହୁତ ନାଚସି ନା ବେଟା। ଇହାଦେ ଯେନ୍ ଗୀତଟେ ଆଇଛେ ଚିଙ୍ଗିରି ଗିରି ଗିରି କାଣା ଗୁଟେ ଯେ, ସେ ଗୀତ ଲଗେଇ ନେଲେ ତ ଆର୍ ରସ ଜାମୁ ଡାଲି ଜାନୁ କି ନି ଜାନି ବହୁ ପୁରୀ ହାତ ଡେଗେ ଡେଗେ ହାତ ଡେଗେ ଡେଗେ ନାଚୁଥିସି। ମାମା ମାମା, ତୁଇ ରସ ଜାମୁ ଡାଲି ନାଚବୁ? ନାଚ ତ ରସ ଜାମୁ ଡାଲି, ରସ ଜାମୁ ଡାଲି ନାଚ ତ ବେଟୁ, ନାଚ ତ। ବିନା ମ୍ୟୁଜିକ୍ରେ ହେଲେ ନାଚବା କେ।
ଏନ୍ତା ଫ୍ରକ୍ ପିନ୍ଧୁଥିବା ବେଲେ କିନି ତାର୍ ବାପାର୍ ବହୁତ ସଉକି ଆଉ ବହୁତ ମାନେ ବହୁତ ଭଲ୍ ଲାଗ୍ସି ତାହାକୁ। ଆଉ ସମ୍ବଲପୁରୀ ଫ୍ରକ୍ ହଉ କି ସାଧାଟା ହଉ, ଆଉ ଖାସ୍ କରି ଇ ଲାଲ୍ କଲର୍ ସମ୍ବଲପୁରୀ ଫ୍ରକ୍ ପିନ୍ଧୁଥିବା ବେଲେ କିନି ମାନେ ମୋର୍ ଝି କେଡ଼େ ସୁନ୍ଦର ଦିଶଛି ବୋଲିକରି ତାର୍ ବାପା ପୁରା କେନ୍ତା ହେଇଯାଏସନ୍। ଆଉ ବାପା ମା'ଙ୍କର ବେଶୀ ସଉକି ଝିଅକେ, ବାପା ହଉ କି ମା' ହଉ, ସମସ୍ତଙ୍କର ତ ସଉକି ପୁଅ ଝିଅ ଉପରେ। ନିଜର ଝିଅ ଛୁଆ ପିଲା ସୁନ୍ଦର ହେଇଥାଉ ନବା ନାଇଁ ହେଇଥାଉ, ନିଜର ମା' ବାପାର୍ ଲାଗି ତ ଗୋଟେ ପରୀ ଅପ୍ସରା ବାଗି ଲାଗ୍ସି କିନି। ଆଉ ତ୍ରିଷ୍ଟିଟା ଆମର୍ ଜୀବନରେ ମାନେ ବହୁତ ବଡ଼ ଖୁସିଟେ ନେଇକରି ଆସିଛେ। ଆଉ ମା ମଙ୍ଗଳାଙ୍କର ଏଇଟା ଆଶୀର୍ବାଦ ଏ। ସବୁବେଲେ ଯେତେବେଲେ ତ୍ରିଷ୍ଟି ଦିହେ ଥିଲା, ସବୁବେଲେ ମୁଇଁ ମା ମଙ୍ଗଳାକେ ଡାକେ କି ମା ଗୋ, ତୋର୍ ବାଗିର୍ ଝି ଗୋଟେ ମୋତେ ଦେବୁ ବୋଲିକରି। ଆଉ ଏଇଟା ମା ମଙ୍ଗଳା ମୋ ଡାକ ଶୁନିକରି କିନି ତ୍ରିଷ୍ଟିକେ ଆମର୍ କୁଲକେ ଆମକୁ ଦେଇଛନ୍। ଆଉ ତାହାକେ ପାଇକରି, ପ୍ରିୟାଂଶୁକେ ବି ପାଇକରି ଆମେ ବହୁତ ଖୁସ୍, ବହୁତ ଗର୍ବ ଅନୁଭବ କରସୁଁ ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓ ଇନ ରହିଲା। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗ୍ବା, ଲାଇକ୍ କରବାକେ।